ସାଧାରଣ ନିର୍ବାଚନକୁ ବର୍ଷେରୁ ଆହୁରି କମ୍ ସମୟ ରହିଛି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ସଂଗଠନ ମଜବୁତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ। ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା।
2024 ନିର୍ବାଚନ ପୂର୍ବରୁ ବିଜେପି କର୍ମୀ ଓ ନେତାଙ୍କ ମଧ୍ୟରେ ନୂଆ ଜୋଶ ଭରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭବାନୀପାଟଣାରେ ଆୟୋଜିତ ବିରାଟ ସମାବେଶରେ ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧି ରଖିଛନ୍ତି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ କରିଛନ୍ତି। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହ ସାଧାରଣ ନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। କଂଗ୍ରେସକୁ ଟାର୍ଗେଟ କରିବା ସହ ଆଜିର ସମାବେଶରେ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା ଉଠାଇବା ସହ ଆୟୁଷ୍ମାନ ଯୋଜନା ରାଜ୍ୟରେ କାହିଁକି ଲାଗୁ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
कि उड़ीसा जिसकी आबादी 4.5 करोड़ है, उसमें से 3.5 करोड़ प्रधानमंत्री गरीब कल्याण अन्न योजना में अन्न प्राप्त कर रहे हैं। लेकिन दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है, ये घोटाला होता है। मैं चाहूंगा भारत सरकार इंक्वायरी बैठाए, मैं गिरिराज जी से बात करूंगा।
ନରେନ୍ଦ୍ର ମୋଦିଙ୍କ ସରକାର सबका साथ, सबका विकास, सबके लिए प्रयास, सबका साथ, ଏ ପ୍ରକାର ମନ୍ତ୍ରରେ କାମ କରୁଥିବା ସରକାର। ଆଜି ସେଇ ଯୋଜନାରେ ଗରିବ କଲ୍ୟାଣ ସେବାର ନୂଆ ପ୍ରୟୋଗ ଆରମ୍ଭ ହୋଇଛି। ଓଡ଼ିଶା ଭଳିଆ ରାଜ୍ୟ ସେ ପ୍ରୟୋଗର ପ୍ରୟୋଗଶାଳା ହେଇଛି।
वो नहीं मिलता है और जो पात्र नहीं है उसको
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛନ୍ତି ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଘର ଗାଇଡଲାଇନ୍ ସହ ବଣ୍ଟନ କରାଯାଉଛି। ସେହିପରି ଆୟୁଷ୍ମାନ ଯୋଜନା ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ ସୁବିଧା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଛି ବିଜେପି। କେବଳ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି।
ବିରୋଧୀଙ୍କର କାମ ଅଛେ ବିରୋଧ କରବାର, ସେମାନେ ତାଙ୍କର ବିରୋଧ କରିବେ, କିନ୍ତୁ ଆଜି ଯାହା ସମାଲୋଚନା କରୁଛନ୍ ଆୟୁଷ୍ମାନ ଯୋଜନା ନେଇକରି, ତ ଆମର ନିଜର ନିଜସ୍ୱ ରାଜସ୍ୱ କୋଷରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଜାଣିଛନ୍ କରିଛନ୍, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, 600ରୁ ଅଧିକ ହସ୍ପିଟାଲ ରେଫରାଲ କରାହେଇଛି। ଏତେ ପପୁଲାରିଟି ହେଇଯାଉଛି ଆମର ନବୀନ ପଟ୍ଟନାୟକର, ତାକୁ ସେମାନେ ସହି ପାରୁନାହାନ୍ତି।
ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା ରହିଛି 35 ଏବଂ ଲୋକସଭା ଆସନ ରହିଛି 5। ଗତ 2019 ସାଧାରଣ ନିର୍ବାଚନରେ 35 ବିଧାନସଭା ଆସନରୁ 22ଟି ହାତେଇଥିଲା ବିଜେଡି। କିନ୍ତୁ ଲୋକସଭା ଆସନ 5ରୁ 5 ହରାଇବାକୁ ପଡ଼ିଥିଲା। 5ଟି ଯାକ ଆସନ ବିଜେପି ଜିତିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। ଏହାସହ ପଶ୍ଚିମ ଓଡ଼ିଶାରେ 219 ପରେ 4ଟି ଉପନିର୍ବାଚନ ହୋଇଛି, ଆଉ ସବୁଥିରେ ବିଜେପିର ପରାଜୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019ରେ ଭୋଟରଙ୍କ ଭୋଟ ପାଟର୍ନ ଅଲଗା ଥିଲା। ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାରଙ୍କୁ ଲୋକେ ଭୋଟ ଦେଇଥିଲେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଦେଇଥିଲେ। ଏବେ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଏ ପରିସ୍ଥିତିରେ ପଶ୍ଚିମ ଓଡ଼ିଶାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜନୀତି। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକ ଓ ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।